କୌଣସି ଆନ୍ସର୍ ବି ପାଇନି। ତାପରେ ଆଇଏସି ଗୋଟେ ମିଟିଂ ରଖିଥିଲେ, ତ ସେ ମିଟିଂରେ ବି କିଛିଟା ଫଳପ୍ରଦ ହେଲାନି। ତ ଆଇଏସି କହିଲେ, ଠିକ୍ ଅଛି, ଏବେ ମୁଁ ଯେଉଁ ଦାୟିତ୍ୱ ନେଇଥିଲି, ବର୍ତ୍ତମାନ ମୁଁ ଭାବିଥିଲି ମୁଁ ସମାଧାନ କରିଦେଇପାରିବି, ତ ସେଟା ହେଇପାରିଲାନି। ତ ମୋର ବର୍ତ୍ତମାନ ମୁଁ ପାଖରେ ଆପଣମାନଙ୍କ ଥିଲେ ବି, ମୁଁ ସହଯୋଗ ହାତ ରଖିଥିଲେ ବି ମୋର ଦାୟିତ୍ୱ ଶୂନ୍ୟ ହେଇଗଲା ବୋଲି ମୁଁ ଭାବୁଛି, କାରଣ ମୁଁ ପାରିବିନି। ତେଣୁ ଆପଣମାନେ ଉଠିଗଲେ ଭଲ। ଆମେ କହିଲେ, ନାଇଁ, ଉଠିବନି। ତ କହିଲେ, ଠିକ୍ ଅଛି, ଡିସିପ୍ଲିନରେ ରୁହନ୍ତୁ, ଡିସିପ୍ଲିନରେ ରୁହନ୍ତୁ, ଆପଣ ଆଗେଇ ଚାଲନ୍ତୁ।
ଡକ୍ଟର ଅଭିନ୍ନ ହୋତା, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ରାଷ୍ଟ୍ରୀୟ ସଭାପତି।
ଆଜି ଯେଉଁ ଆସିଥିଲେ, ପୂର୍ବରୁ ବି ଆସିଥିଲେ, ଆଜି ବି ଆସିଥିଲେ, କ'ଣ କିଛି ସ୍ଥାୟୀ ସମାଧାନ ହେଇଛି କି ନାହିଁ, ତା ଉପରେ ଟିକେ ବାର୍ତ୍ତା ଦେଲେ।
ଦେଖନ୍ତୁ, ଶ୍ରମିକମାନେ, ଅଟୋୱାଲ ଶ୍ରମିକମାନେ ଯେଉଁ ଆନ୍ଦୋଳନରେ ବସିଛନ୍ତି, 24 ଦିନ ହେଇଗଲାଣି ସେମାନେ ବସିଛନ୍ତି। ତାଙ୍କର ଯେଉଁ ପୁରୁଣା ପାଉଣା ସେମାନେ ପାଇନାହାନ୍ତି, ତାଙ୍କର EPF, ତାଙ୍କର ଗ୍ରାଚୁଇଟି, କିଛି ଲୋକଙ୍କର ପେନସନ୍ ସେ ପ୍ରୋସେସ୍ ହେଇନି। ଏ ଭିତରେ ତାଙ୍କୁ ନୋଟିସ୍ ନ ଦେଇକି କାହାକୁ ରାତାରାତି ଲକଆଉଟ୍ ସେମାନେ ଘୋଷଣା କରିଛନ୍ତି। ଟାଟା ଦାୟିତ୍ୱ ନେଉନି। ଟାଟା କହୁଛି ନା ସେମାନେ ଆମ ସବସିଡ଼ିଆରୀ, ଆମେ ଏଥିପାଇଁ ଦାୟୀ ନୁହେଁ। ପ୍ରଶାସନକୁ ଆମେ ଜଣେଇଥିଲୁ। ମୁଁ ଆସିବାର ଯେତେବେଳେ ମାନବାଧିକାର ଟିମ୍ ଆସିଥିଲା ପ୍ରଥମ, ତାର ପରଦିନ ADM, additional SP ଆସିଥିଲେ, କଥା ଦେଇଥିଲେ 3 ଦିନ ଭିତରେ ସମାଧାନ କରିବେ। କଥାବାର୍ତ୍ତା ଚାଲିଛି, କିନ୍ତୁ ସମାଧାନ ରାସ୍ତା କିଛି ପହଞ୍ଚୁନି। ଅଟୋୱାଲ ଚେୟାରମ୍ୟାନ୍ ତାଙ୍କ ତରଫରୁ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସିକି 3 ଦିନ ତଳେ କହିଲେ ସେ ଫେଜ୍ ବାଇ ଫେଜ୍ କ୍ଲିୟର କରିବେ। ଏଠି ଲୋକଙ୍କୁ ତ ଶଙ୍କା ଦେଖାଦେଇଛି, ଯଦି ଲକଆଉଟ୍ ହେଇଯିବ ତାଙ୍କର ନ୍ୟାଯ୍ୟ ପାଉଣା ପାଇବେ କି ନାହିଁ, ଏ ଭିତରେ କଥା ଥିଲା। ତେଣୁ ଆଜି ତାଙ୍କୁ ଭେଟି ମୁଁ ସେଦିନ ଯେଉଁ ସ୍ପିରିଟ୍ ଦେଖୁଥିଲି, 24 ଦିନ ପରେ ଦେଖିଲି ସେ ସ୍ପିରିଟ୍ ଲୋକଙ୍କ ଭିତରେ ଆସ୍ତେ କମି।
ଆପଣ ଯେଉଁ ଏଠି ବସିଲେଣି, କେତେ ଦିନ ହେବ ବସିଲେଣି, କ'ଣ କ'ଣ କିଏ କିଏ ସବୁ ଅଧିକାରୀମାନେ ଆସିଲେଣି, ଟିକେ ତା ଉପରେ କୁହନ୍ତୁ।
ଆମେ ଏଠି ଅକ୍ଟୋବର 2 ତାରିଖ ଠାରୁ ଏଠି ବସିଅଛୁ ଓ ଅନ୍ୟାନ୍ୟ ଅଧିକାରୀ ମଧ୍ୟରେ ଆଡ଼ିସନାଲ SP ଆଉ ଆଡ଼ିସନାଲ।